ତ ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରୁଥିବେ, ପିଏମ୍ କିଷାନ ସମ୍ମାନ ଯୋଜନାରେ ଆପଣ ପ୍ରତି ମାସରେ ପାଇବେ 3000 ଟଙ୍କା। ଏଇଟା ଆପଣ କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ଆପଣ କିପରି ଏ ଯୋଜନାର ଲାଭ ଉଠାଇବେ ତା ବି ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖାଇବି ଏବଂ ଆପ୍ଲାଏ ମଧ୍ୟ କିପରି କରିବେ ତା ବି ଆପଣଙ୍କୁ କହିବି। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଗୋଟିଏ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ସୁଦ୍ଧା ଯଦି ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିକା କୃଷିଭିତ୍ତିକ ଅପଡ଼େଟ୍ ମୁଁ ଆପଣଙ୍କ ପାଇଁ ନେଇକରି ଆସୁଛି ଏବଂ ଆସିବି ମଧ୍ୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପିଏମ୍ କିଷାନ ଯୋଜନାରେ ଆପଣ ପ୍ରତି ମାସରେ କିପରି 3000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଏହା ଏକ ପେନ୍ସନ୍ ଯୋଜନା। ପିଏମ୍ କିଷାନ ଅଧୀନରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କୁ ଏହି ଯୋଜନାରେ ପେନ୍ସନ୍ ଦେବା ପାଇଁ ଆମ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଆପଣଙ୍କୁ ଦେଖେଇବି ଆପଣ କିପରି ଆପ୍ଲାଏ କରିବେ ଆଉ ଆପଣ କିପରି ଲାଭ ଉଠାଇବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋବାଇଲରେ ଯେକୌଣସି ବ୍ରାଉଜର୍ ଆପଣ ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର୍। ଆପଣ ଟାଇପ୍ କରିବେ ପିଏମ୍ କିଷାନ, ପିଏମ୍ କିଷାନ ମାନଧନ ଯୋଜନା। ପିଏମ୍ ଆସିଲାଣି, ପିଏମ୍ କିଷାନ ମାନଧନ ଯୋଜନା। ଏଇଟା ଦେଖନ୍ତୁ ଆସିଲା। ଯେହେତୁ ଆପଣ ଏଇ ଯେଉଁ ପିଏମ୍ କିଷାନ ମାନଧନ ଯୋଜନା ଆପଣ ଦୁଇ ପ୍ରକାର ଆପଣ କରିପାରିବେ। ଆପଣ ସିଏସ୍ସି ସେଣ୍ଟର ମାଧ୍ୟମରେ ଆପଣ କରିପାରିବେ ଏବଂ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ ବି କରିପାରିବେ। ତେଣୁ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ ଆମେ କରିବା। ଏଇଟା ଆପଣଙ୍କ ଅଛି, ପ୍ରଥମରେ ଆପଣ ମାରିବେ। ଦେଖନ୍ତୁ, ଆସିଗଲା। ଏ ଦେଖନ୍ତୁ, ଆପଣଙ୍କର ଆସିଗଲା। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଏଇଟା Ministry of Labour Employment, Ministry of Agriculture and Farmers। ଆପଣଙ୍କର ସାଇଟ୍ ହେଉଛି ଏ ସାଇଟ୍। ଏ ଦେଖନ୍ତୁ, ଲେଖା ହେଇଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଏତିକି ଏଇ ଯୋଜନାରେ ଆପଣ ଏତିକି ଚାଷୀ, 17,84,651 ଚାଷୀ ରେଜିଷ୍ଟର କଲେଣି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଏ ବି ଏକ ଅଭିନବ ଯୋଜନା। ଏହା ବଦଳରେ ବି ମୁଁ ଆଗ ପର ଭିଡ଼ିଓରେ ଆପଣଙ୍କୁ ଆର ଚର୍ଚ୍ଚା କରିବି। ଏବଂ National Pension Scheme for Traders and Self the Employment Person, ଆପଣ ବି ଏଇ ଯୋଜନାରେ ବି ଆପଣଙ୍କର ଯେଉଁମାନେ କାମ କରୁଛନ୍ତି, ସିଏ ବି ଏଇଟା ବି ଭାଗିଦାରୀ ହେଇପାରିବେ। ତ ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କୁ ମୁଁ କହିଥିଲି ଆପ୍ଲାଏ କରିବେ ଆପଣ କିପରି, ଚାଲନ୍ତୁ ଆମେ ଦେଖିବା। ହଁ, ଦେଖ, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ବା କ୍ରାଇଟେରିଆ ଅଛି। ବୟସ ଆଉ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେହେତୁ ଗୋଟେ ପେନ୍ସନ୍ ଦେବେ ଗଭର୍ଣ୍ଣମେଣ୍ଟ, ତେଣୁ ଆପଣଙ୍କୁ ଗୋଟେ ଲମସମ୍, ମାନେ ଛୋଟ ଆକାରରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ମୁଁ ପଢ଼ି ଦେଉଛି। ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା is a government scheme made for old age protection and social security unregular workers. ଏଇଟା ହେଉଛି ଆପଣଙ୍କର ଏଇ ଯୋଜନାଟା ଆପଣଙ୍କର ଆପଣ ବୟସ ଯେତିକି, ମାନେ ଓଲ୍ଡ ଏଜ୍, ଅତ୍ୟଧିକ ବୟସ ହେଇଗଲେ, 60 ବର୍ଷରୁ ପାଖାପାଖି ହେଇଗଲେ, ଆପଣଙ୍କୁ ଏଇ ଯୋଜନା ଆପଣ ଯାହା ଆପଣଙ୍କ ଇନଭେଷ୍ଟମେଣ୍ଟ କରୁଥିବେ, ସେତେବେଳେ ଆପଣ ପଇସା ପାଇବେ। Eligibility criteria for an unrecognised workers, ଆପଣ ଏଠି ଆପ୍ଲାଏ କରିପାରିବେ। ଏଜ୍ ଏଣ୍ଟ୍ରି 18ରୁ 40 ବର୍ଷ ଆପଣ ହେଇଥିବା ଦରକାର ଏବଂ ମନ୍ଥଲି ଇନକମ୍ ଆପଣଙ୍କର 15,000 ଆପଣ ହେଇଥିବା ଦରକାର। 15,000, ଅପ୍ ଟୁ 15,000, 15,000 ଭିତରେ ଆପଣ ହେଇଥିବା ଦରକାର। ଅଧିକ ହେଲେ ଆପଣ କରିପାରିବେ ନାହିଁ, କାରଣ ଆପଣ ଅଧିକ ପାଉଛନ୍ତି, ଆପଣ କାହିଁକି ଆପଣ ଏଠି ଇଏ କରିବେ? ଆପଣ ଚାକିରି ଆପଣ କରିପାରିବେ ନାହିଁ। ହେଲା। ଫିଚର୍ସ, ଆପଣ କ'ଣ ମିଳିବ? ଆସୁର୍ଡ ପେନ୍ସନ୍ ଆପଣଙ୍କର 3000 60 ବର୍ଷ ପରେ ଆପଣ ପେନ୍ସନ୍ ରହିବ, ଆପଣ 3000 ଟଙ୍କା ଆପଣଙ୍କର ପେନ୍ସନ୍ ମିଳିବ। ଆପଣ କହିଲି, ଦେଖନ୍ତୁ, 3000 ଟଙ୍କା ଆପଣ ପେନ୍ସନ୍, 3000। And voluntary and contribution pension scheme ଆପଣଙ୍କର ତା ପୂର୍ବ ଆପଣ ରହୁଛି contribution pension, voluntary and contribution scheme, ଆପଣ ଚାହିଁଲେ ବି ତା ପୂର୍ବରୁ ଆପଣ ଉଠାଇ ପାରିବେ, ହେଲା। ଥାର୍ଡ଼ ହେଉଛି matching contribution by Government of India। ଆପଣ ଯେଉଁ ଯେତିକି ପଇସା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ସେତିକି ପଇସା ଆପଣଙ୍କ ପାଇଁ ଭରୁଛି। ତ ଦର୍ଶକ ବନ୍ଧୁ, ଇଏ ହେଲା ଆପଣଙ୍କୁ ମୁଁ କହିଦେଲି ଆପଣ କିପରି ତାର କ୍ରାଇଟେରିଆ, ଆପଣ କ'ଣ କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଏବେ ଚାଲନ୍ତୁ ଦେଖିବା ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି "Click here to apply"। ଦେଖନ୍ତୁ, ଆପଣ ଏଠି କ୍ଲିକ୍ here କରିବେ, ଆସିଗଲା। ତାପରେ ସେଲ୍ଫ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଠି ଅଛି ସେଲ୍ଫ ଏନରୋଲମେଣ୍ଟ ଆଉ CSC VLE। ମୁଁ ଆପଣଙ୍କୁ ଦୁଇ ପ୍ରକାର ଆପଣଙ୍କୁ କହିଥିଲି, ଆପଣ CSC ମାଧ୍ୟମରେ କରିପାରିବେ, ପ୍ଲସ୍ ଆପଣ ସେଲ୍ଫ ବି କରିପାରିବେ। ତେଣୁ ଆମେ ସେଲ୍ଫ ରେଜିଷ୍ଟ୍ରେସନ୍ ଆମେ କରିବା। ଏହା ସହିତ ଆପଣଙ୍କୁ ମୁଁ କହୁଛି, ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଆପଣ PM କିଷାନରେ ପଇସା ପାଉଥିବା ଦରକାର। ଯେଉଁମାନେ ପାଉଥିବେ, ସେମାନେ କରିପାରିବେ। ମୁଁ ରେଜିଷ୍ଟ୍ରେସନ୍ କଲି। ମୋବାଇଲ୍ ନମ୍ବର ଦେବେ ଆପଣ 97769, ମୁଁ ଆପଣଙ୍କୁ ମୋ ନମ୍ବର ଦେଖେଇକି ଆପଣଙ୍କୁ କହୁଛି, 9776928827। ଏଇଟା ହେଉଛି ମୋ ନମ୍ବର। ତାହେଲେ ଆପଣ କ୍ୟାପଚା ଦେବେ P7VF31। ଆଉ ଜେନେରେଟ୍ OTP ମାରିବେ। ସରି, ଏଇଟା ମାନେ ଭୁଲ କ୍ୟାପଚା ଦେଲି। ତ ଦୁଇ ତିନି ଥର କ୍ୟାପଚା ଆପଣଙ୍କ ଯେଉଁଟା ଠିକ୍ କ୍ୟାପଚା ଦେବେ, ZRKUC7। OTP ଯାଇଛି। ଏଇଟା କେତେ? 452085, 452085। ପ୍ରୋସିଡ଼ କରିବେ। ଦେଖନ୍ତୁ, ମୁଁ ପ୍ରୋସିଡ଼ କଲି, ଆସିଗଲା, ପେଜ୍ ଆସିଗଲା। ନେଭର କରିବେ। ଏବେ ଆସିଗଲା ଆପଣ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ଦେଖନ୍ତୁ, ଆସିଗଲା ଏବେ ଏଠି। ଏବେ ଆପଣ ଆପ୍ଲାଏ କରିବେ। ସାଇଟ୍ରେ ଆପଣ ଯିବେ, ଆପଣଙ୍କ ଏଠି ଆପଣଙ୍କ ଅଛି ଏନରୋଲମେଣ୍ଟ, ଆପଣଙ୍କର କରିବେ। ହେଲା, ଆପଣ ଏନରୋଲମେଣ୍ଟ ଆପଣ ଏଠି କରିବେ। ଏଇଠି ଅଛି, ଆପଣ ସାଇଟ୍ରେ ଏନରୋଲମେଣ୍ଟ କରିବେ। ଯେହେତୁ ମୁଁ ଏଇଖିଣା ଯେହେତୁ ମୋର ନାହିଁ, ମୁଁ ଯେହେତୁ ପଇସା ପାଉନାହିଁ, ତେଣୁ ମୁଁ ଏଠି ଆପଣଙ୍କୁ ମୋ ସାଇଟ୍ ସେଠି ଦେଖେଇବ ନାହିଁ। ଆଉ ତେଣୁ ଆପଣ ଯେଉଁମାନେ ପଇସା ପାଉଛନ୍ତି PM କିଷାନରେ, ଆପଣ ସେଠି ସେ ଦେଖେଇବ। ତ ଏହିପରି ଆପଣ PM କିଷାନ ଅଧୀନରେ ଆପଣ ପଇସା ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଆପ୍ଲାଏ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆପଣ କିଛି ଅସୁବିଧା ହେଉଛି, ଆପଣ ଡାଇରେକ୍ଟ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ଏଇ ଯୋଜନା ଆପ୍ଲାଏ କରିବା ପାଇଁ ହେଲ୍ପ କରିବି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା PM କିଷାନର ଯୋଜନା ଆପଣ ଆପ୍ଲାଏ କରିବେ କିପରି ବା ଆପଣ ଏ ଯୋଜନାର ଲାଭ କିପରି ଉଠାଇବେ, ଆପଣଙ୍କ ପାଇଁ ଗୋଟିଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଛୋଟିଆ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।